ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହି ଅବସରରେ ଆମେ ଭେଟିଥିଲୁ ଖୋର୍ଦ୍ଧା କାଇପଦର ଜଗନ୍ନାଥ ମହାବିଦ୍ୟାଳୟ ଅଧ୍ୟାପକ ମନୋଜ କୁମାର ସାମନ୍ତରାୟ, ପ୍ରତାପ କିଶୋର ଛୋଟରାୟ ଓ କିଛି ଛାତ୍ରଙ୍କୁ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ପର୍କରେ କ'ଣ ରହିଛି ସେମାନଙ୍କ ବାର୍ତ୍ତା।
ମୁଁ ଡକ୍ଟର ମନୋଜ ସାମନ୍ତରାୟ, କାଇପଦର ମହାବିଦ୍ୟାଳୟର ପ୍ରାଧ୍ୟାପକ ଭାବରେ ବର୍ତ୍ତମାନ ଏଠି ଅବସ୍ଥାପିତ ଅଛି। ଆପଣଙ୍କ ଦ୍ୱାରା ଯେଉଁ ସାରଳା ବିଶ୍ୱ ଭାଷା ସମ୍ମିଳନୀର ଆୟୋଜନ କରାଯାଇଛି, ତାହା ବିଶେଷ ଭାବରେ ସମଗ୍ର ଓଡ଼ିଶାର ଓଡ଼ିଆ ଲୋକମାନଙ୍କ ପାଇଁ ସ୍ୱାଗତ ଯୋଗ୍ୟ ଅଟେ। କାରଣ ଆମ ଓଡ଼ିଆ ଭାଷା କ୍ରମଶଃ ଅଧପତନ ଆଡ଼କୁ ଗତି କରିବା ସମୟରେ ଏମ୍ବିସି ଟିଭିର ଏ ପଦକ୍ଷେପ ନିଶ୍ଚିତ ଭାବରେ ଆମେମାନେ ତାକୁ ବିଶେଷ ଭାବରେ ତାହାକୁ ଆମେ ସ୍ୱାଗତ କରୁଛୁ।
ପ୍ରତାପ କିଶୋର ଛୋଟରାୟ, ଓଡ଼ିଆ ବିଭାଗର ଅଧ୍ୟାପକ ଭାବରେ କାର୍ଯ୍ୟନିର୍ବାହ କରେ। ଏମ୍ବିସି ଟିଭି ଓଡ଼ିଆ ଭାଷା ସାହିତ୍ୟ ଆଉ ବିଶେଷ କରି ସାରଳାଙ୍କର ସାହିତ୍ୟ ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଛି, ତାହା ସ୍ୱାଗତ ଯୋଗ୍ୟ। ଏବଂ ଏମ୍ବିସି ଟିଭିକି ଆମେ ଧନ୍ୟବାଦ ଦେବୁ ଯେ ସାରଳା ଯିଏକି ଆମର ଆଦିକବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ ଏବଂ ତାଙ୍କର ମହାଭାରତ ଓଡ଼ିଆ ସାହିତ୍ୟର ଶ୍ରେଷ୍ଠ କାବ୍ୟ ଏବଂ ଆଦିକାବ୍ୟ ଭାବରେ ଆମେ ତାଙ୍କୁ ଗ୍ରହଣ କରିଛୁ। ସେଭଳି ଜଣେ ସାହିତ୍ୟିକଙ୍କର କୃତିକୁ ନେଇ ଏମ୍ବିସି ଟିଭି ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛି, ତାହା ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସାହିତ୍ୟର ଉନ୍ନତିରେ ଅତ୍ୟନ୍ତ ସହାୟକ ହେବ ଏବଂ ଓଡ଼ିଆ ଭାଷା ସାହିତ୍ୟ ନିଶ୍ଚିତ ଭାବରେ ଅଗ୍ରଗତି ଲାଭ କରିପାରିବ, ଏହା ଆମର ଆଶା।
Prasad Pradhan from Baripada, class +2 first year. MBC ଆୟୋଜନ ଦ୍ୱାରା ସାରା ବିଶ୍ୱ ସାରା ମହାଭାରତରେ ଆମେ ସମସ୍ତେ ଛାତ୍ରଛାତ୍ରୀ ଉପକୃତ ହେଉଛୁ।
କ୍ୟାମେରା ନଙ୍ଗା କ୍ୟାମେରା।
ସାରା ବିଶ୍ୱ ସାରା ବିଶ୍ୱରେ ବହୁତ ବହୁତ ଉପଯୋଗ କରୁଛି।
ଜୁମ୍ କରିଦଉନୁ ସେଇ ଉପରେ ଯେଠି।